ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖୁବ୍ ସହଜରେ ଚିଲି ସସ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି 150 ଗ୍ରାମର କଞ୍ଚା ଲଙ୍କା ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି ମଧ୍ୟ। ଏବେ ଲଙ୍କାରୁ ଡେମ୍ପ ସବୁ ବାହାର କରିନେବି। ଦେଖନ୍ତୁ, ଲଙ୍କାରୁ ସବୁଯାକ ଡେମ୍ପ ମୁଁ ଛଡ଼େଇ ନେଇଛି। ଏବେ ତାକୁ ଦୁଇ ଫାଳ କରି କାଟି ନେବି ସବୁଯାକ। ଲଙ୍କା ଯାକ ମୁଁ ସବୁ କାଟି ନେଇଛି। ଏଠି ମୁଁ 1 ଇଞ୍ଚ ଅଦା ତାକୁ ଛୋଟ ଛୋଟ ଆକାରରେ କାଟି ନେଇଛି। 1.5 ଟେବୁଲ ସ୍ପୁନ୍ ଜିରା, ଭେନିଲା ହାଫ୍ କପ୍। ଭେନିଲାଟା ନିହାତି ଦରକାର ଚିଲି ସସ୍ ପାଇଁ, ତ ଏଇଠି ମୁଁ ହାଫ୍ କପ୍ ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଲି। ତ କଡ଼େଇଟା ଏବେ ତାତି ହେଇଗଲାଣି। 1 ଟେବୁଲ ସ୍ପୁନ୍ ସୋରିଷ ତେଲ ପକେଇଲି। ତେଲଟା ବି ତାତି ହେଇଗଲାଣି। ଏବେ ଜିରା ଯାକ ମଧ୍ୟ ପକେଇ ନେଲି, ସାମାନ୍ୟ ଟିକେ ହେଙ୍ଗୁ। ଏବେ ଭଲ ଭାବରେ ଫୁଟି ହେଇଗଲାଣି। ତ ଏବେ ଲଙ୍କା ଏବଂ ଅଦା ଯାକ ପକେଇ ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। 1 ଟେବୁଲ ସ୍ପୁନ୍ ଲୁଣ ତାକୁ ମଧ୍ୟ ପକେଇ ନେଲି। ଦେଖନ୍ତୁ, ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା। ଏବେ 1.5 କପ୍ ପାଣି ଲଙ୍କାଟା ସିଝିବା ପାଇଁ ପକେଇ ନେଲି। ଆଉ ଟିକେ ଲାଗିବ। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ପକେଇ ନେଲି। ଏବେ ତାକୁ ଘୋଡ଼େଇ ନେବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଲଙ୍କାଟା ଆମର ଭଲ ଭାବରେ ଟିକେ ସିଝିବା ଦରକାର। ଦେଖନ୍ତୁ, ଆମର ପାଖାପାଖି 8 ମିନିଟ୍ ହେଇଗଲାଣି। ଆଉ ଟିକେ ଗୋଳେଇ ନେବି। ଲଙ୍କାଟା ସିଝିନି ବୋଧେ, ଆଉ ଟିକେ ସିଝିବ। ଆଉ ଥରେ ଘୋଡ଼େଇ ନେବି। ମୁଁ ଏଠି ଚିନି 2 ଟେବୁଲ ସ୍ପୁନ୍ ପକେଇଛି, ତ ସେଇଟା ଆଉ ଦେଖେଇଲିନି, ଲୁଣ ସାଙ୍ଗରେ ମୁଁ ପକେଇ ନେଇଥିଲି। ଦେଖନ୍ତୁ, ପାଣି ବି ଶୁଖି ଆସିଲାଣି। ତ ଭଲ ଭାବରେ ପାଣି ଶୁଖିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏଇଭଳି ଭାବରେ ତାକୁ ଭାଜିବା। ଲଙ୍କାଟା ସିଝି ହେଇଗଲାଣି। ଜଷ୍ଟ ପାଣିଟା ଭଲ ଭାବରେ ଟିକେ ଶୁଖି ହେଇଯିବ। ଦେଖନ୍ତୁ, ପାଣିଟା ବି ମଧ୍ୟ ଶୁଖି ହେଇଗଲାଣି ସବୁ। ଇଏ ବି ଆମର ପାଖାପାଖି ହେଇ ଆସିଲାଣି। ତେବେ ଗ୍ୟାସଟାକୁ ବନ୍ଦ କରିନେବି। ଗୋଟେ ପ୍ଲେଟ୍ରେ ମଧ୍ୟ ଢାଳି ନେବି। କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି। ତ ମୁଁ ଗୋଟେ ମିକ୍ସଚର ଜାର୍ରେ ତ ସବୁଯାକ ନେଇନେଲି। ଏବେ ସେ ଭିନେଗାରରୁ ଅଳ୍ପ ଅଳ୍ପ ପକାଇ ନେବି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଯଦି ଆବଶ୍ୟକ ହେବ ଆଉ 2 ଟେବୁଲ ସ୍ପୁନ୍ ପକାଇବେ। ମୁଁ ଏଠି 3 ଟେବୁଲ ସ୍ପୁନ୍ ପକାଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସସ୍ ଆମର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ମଧ୍ୟ ଢାଳି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକଣ ଭାବରେ ବାଟି ହେଇଯାଇଛି ମଧ୍ୟ। ଏବେ ଗୋଟେ ଗିନାକୁ ମଧ୍ୟ ଉଠେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଚିଲ୍ଲୀ ସସ୍ ଆମର ରେଡ଼ି ହେଇଗଲାଣି। ଆକୁ ଗୋଟେ ଡବାରେ ଭଲ ଭାବରେ ପରିଷ୍କାର ଶୁଖିଲା ଡବା, ତା ଦେହରେ ପୂରେଇ ଭଲ ଭାବରେ ଟିପି ବନ୍ଦ କରି ରଖିଦେବେ। ତ ଇଏ ବହୁତ ଦିନ ରହିବ। ଯେହେତୁ ଭିନେଗାର ପଡ଼ିଛି, ତ ଖରାପ ହେବାର ସମ୍ଭାବନା ବହୁତ କମ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ସସ୍ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଗୋଟେ ଡବାରେ ମୁଁ ମଧ୍ୟ ପୂରେଇ ନେବି। ଏଇ ଡବାରେ ମୁଁ ରଖିବି ସସ୍ଟା, ଯେତେବେଳେ ଆବଶ୍ୟକ ହେବ ତାକୁ ୟୁଜ୍ କରିପାରିବେ ମଧ୍ୟ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଚିଲ୍ଲୀ ସସ୍ ରେସିପି।